ସାରା ବିଶ୍ୱ ଏବେ କୋଭିଡ-19 ବା କରୋନା ଭାଇରସ ପାଇଁ ଚିନ୍ତିତ ରହିଛି। କରୋନା ମୁକାବିଲା କରିବା ପାଇଁ ସବୁ ଦେଶର ସରକାରମାନେ ନେଉଛନ୍ତି ବଡ଼ ବଡ଼ ପଦକ୍ଷେପ। ଏହାରି ଭିତରେ ଭାରତ ପଛରେ ପଡ଼ିଛି ପାକିସ୍ତାନ। ପୂର୍ବରୁ ସ୍ଥଳପଥରେ ବାରମ୍ବାର ଆକ୍ରମଣ କରୁଥିଲା ପାକିସ୍ତାନ। ଏବେ ପାକିସ୍ତାନ ଜଳପଥରେ ଭାରତର ମାଛଧରା ବୋଟକୁ ଟାର୍ଗେଟ କରିଛି। ପାକିସ୍ତାନ ମାରିଟାଇମ୍ ସିକ୍ୟୁରିଟି ଏଜେନ୍ସି PMSA ପକ୍ଷରୁ ଗୁଜରାଟ ଉପକୂଳ ଭାରତୀୟ ଜଳସୀମାରେ ଦୁଇଟି ମାଛଧରା ବୋଟ୍ ଉପରେ ହମଲା କରିଛି ପାକିସ୍ତାନ। ତେବେ ପାକିସ୍ତାନର ଆକ୍ରମଣକୁ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କଡ଼ା ଭାଷାରେ ବିରୋଧ କରିଛି। ସେ କହିଛନ୍ତି, ପାକିସ୍ତାନ ତୁରନ୍ତ ଏଭଳି କାର୍ଯ୍ୟ ବନ୍ଦ କରୁ, ନଚେତ୍ ଏହାର ପରିଣାମ ଭୟଙ୍କର ହେବ ବୋଲି ଭାରତ ପକ୍ଷରୁ ଇସଲାମାବାଦକୁ ଚେତାଇ ଦିଆଯାଇଛି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନର ଏପରି କାମକୁ ଆମେ କଡ଼ା ନିନ୍ଦା କରୁଛୁ। ସେପଟେ PMSA ଅନ୍ତର୍ଜାତୀୟ ଆଇନକୁ ଅସମ୍ମାନ କରିଛି ପାକିସ୍ତାନ। ଏହା ଆଦୌ ବି ଗ୍ରହଣଯୁକ୍ତ ନୁହେଁ। ତେବେ ଆଗକୁ ଯେମିତି ଏପରି କାର୍ଯ୍ୟ ନ କରିବ ପାକିସ୍ତାନ, ସେଥିପ୍ରତି ସତର୍କ ରହିବା ଦରକାର। ରବିବାର ଦିନ ଗୁଜରାଟ ଉପକୂଳସ୍ଥିତ ଅନ୍ତର୍ଜାତୀୟ ଜଳପଥରେ ପାକିସ୍ତାନ ପକ୍ଷରୁ ଦୁଇଟି ଭାରତୀୟ ମାଛଧରା ଡଙ୍ଗା ଓମକାର ଓ ମହାସାଗର ଉପରେ ଆକ୍ରମଣ କରାଯାଇଥିଲା। ଏଥିରେ ଜଣେ ଭାରତୀୟ ମତ୍ସ୍ୟଜୀବୀ ଆହତ ହୋଇଛନ୍ତି। ଅନ୍ୟପଟେ PMSA ହେଉଛି ପାକିସ୍ତାନ ନୌସେନାର ଏକ ଅଂଶ। ଏହାର ସୁରକ୍ଷାକର୍ମୀମାନେ ଜଳପଥରେ କାର୍ଯ୍ୟ କରି ସୀମା ସୁରକ୍ଷା କରିଥାନ୍ତି। Bureau report, DTV Odia.
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।